ଆଜିଠୁ ପ୍ରବାସୀ ଭାରତୀୟ ସମ୍ମିଳନୀ ସଜେଇ ହୋଇଛି ଭୁବନେଶ୍ୱର। ଯୋଗଦେବେ ପ୍ରାୟ 4000 ପ୍ରବାସୀ। ଓଡ଼ିଶାର କଳା ସଂସ୍କୃତି ସହ ହେବେ ପରିଚିତ। ସନ୍ଧ୍ୟାରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଇସ୍ରୋକୁ ମିଳିବ ନୂଆ ମୁଖ୍ୟ। ଏସ୍ ସୋମନାଥନଙ୍କ ସ୍ଥାନ ନେବେ ଭି ନାରାୟଣ। ଆସନ୍ତା 14 ତାରିଖରେ କରିବେ ଦାୟିତ୍ୱ ଗ୍ରହଣ। କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି କମିଟିର ଅନୁମୋଦନ। କ୍ରାୟୋଜେନିକ୍ ଇଞ୍ଜିନ୍ର ବିକାଶରେ ରହିଛି ପ୍ରମୁଖ ଭୂମିକା। ଚୀନରେ ହାହାକାର ଖେଳାଉଛି HMPV। 10 ଦିନରେ 5 ଗୁଣା ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ରିପୋର୍ଟ ମାଗିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଉହାନରେ ସ୍କୁଲ ବନ୍ଦ। ଜାତୀୟ ରାଜପଥରେ ଦୁର୍ଘଟଣା ହେଲେ ମିଳିବ ମାଗଣା ଚିକିତ୍ସା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। 7 ଦିନ କିମ୍ବା 1.5 ଲକ୍ଷ ଯାଏ ଆହତଙ୍କୁ ଚିକିତ୍ସା ସୁବିଧା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାସପୋର୍ଟ ରଦ୍ଦ। ହସିନାଙ୍କ ସମେତ 96 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଦେଶରେ ହିଂସାକୁ ନେଇ ଗତବର୍ଷ ଅଗଷ୍ଟ ମାସରୁ ଭାରତରେ ନେଇଛନ୍ତି ଶରଣ। ରାଷ୍ଟ୍ରପତି ଦାୟିତ୍ୱ ନେବା ପୂର୍ବରୁ କାନାଡାକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ପ୍ରତିକ୍ରିୟା। ଆମେରିକାର 51ତମ ରାଜ୍ୟ ହେବାକୁ ଦେଲେ ଅଫର। ନିନ୍ଦା କଲେ କାମଚଳା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ମାଗଣା ବଣ୍ଟାକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। କହିଲେ, ମାଗଣା ଯୋଜନା ପାଇଁ ଅର୍ଥ ଅଛି, ହେଲେ ବିଚାରପତିଙ୍କୁ ଦରମା ବେଳକୁ ଅଭାବ। ଦିଲ୍ଲୀ ଓ ମହାରାଷ୍ଟ୍ରର ଦେଲେ ଉଦାହରଣ।